ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ଆମେ ଦେଖିବା ଏଠି ଏକକ, ଦଶକ, ଶତକ। ଏକ ଘରେ 3 ଅଛି, ଦଶକ ଘରେ 5 ଅଛି, ଶତକ ଘରେ 2 ଅଛି। ୟାକୁ ଆମେ ବିସ୍ତାରିତ ରୂପରେ କିଭଳି ଭାବରେ ଲେଖିବା? 200 ଆମେ ଲେଖିବା ଏଠି 2 ଗୁଣନ 100, ତାପରେ ଯୋଗ ଚିହ୍ନ ଦେଇଦେବା। ବର୍ତ୍ତମାନ ଦେଖିବା ଦଶ ଘରେ 5 ଅଛି, 5 ଗୁଣନ 10, ତାପରେ ପୁଣି ଯୋଗ ଚିହ୍ନ ଦେବା। 3 ଏକକ ଘରେ ଅଛି, 3 1 3, ଆମେ ଲେଖିବା ଏଠି 3। ବର୍ତ୍ତମାନ ଆମେ ପାଇଲେ ଏଇ ଯେଉଁ ଅଛି 253, ତାକୁ ଆମେ ବିସ୍ତାରିତ ରୂପରେ ଏଇଭଳି ଲେଖୁ। ବର୍ତ୍ତମାନ ଦେଖିବା ଏଠି ଆମେ ଏକକ, ଦଶକ, ଶତକ, ହଜାର ଅଛି। ମୁଁ ଏକକ ଘରେ 4 ଲେଖିଲି, ଦଶକ ଘରେ 0, ଶତକ ଘରେ 9 ଏବଂ ହଜାର ଘରେ 3 ଲେଖିଲି। ଆମେ ପାଇଲେ 3904। ବର୍ତ୍ତମାନ ୟାକୁ ଆମେ କିଭଳି ଭାବରେ ବିସ୍ତାରିତ ରୂପରେ ଲେଖିବା? ଆମେ ଲେଖିଲେ 3 ହଜାର ଘରେ ଅଛି, 3 ଗୁଣନ 1000। ବର୍ତ୍ତମାନ ଆମେ ଲେଖିଲେ 900, ଯୋଗ ଚିହ୍ନ ଦେବା, ତାପରେ ଲେଖିବା 900, 9 ଗୁଣନ 100, ପୁଣି ଯୋଗ ଚିହ୍ନ ଦେବା। 0 ଦଶ ଘରେ ଅଛି, 0 ଗୁଣନ 10। ତାପରେ ପୁଣି ଆମେ ଯୋଗ ଚିହ୍ନ ଦେଇ 4 ଲେଖିବା, 4 1 4, ସେଇ 4 ହେବ। ତ ଆମେ ବିସ୍ତାରିତ ରୂପରେ 3904କୁ ଏଇଭଳି ଭାବରେ ଲେଖିଥାଉ।